ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଗିରଫ ହୋଇଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁରର ସମନ୍ୱିତ ଶିଶୁ ବିକାଶ ଅଧିକାରିଣୀ ଜାନକୀ ଦାସ। ମିଳିଥିବା ସୂଚନା ଅନୁଯାୟୀ, ତାଙ୍କ ନିଜ ଗାଡ଼ିର ଡ୍ରାଇଭର ରାଜକିଶୋର ରାୟଙ୍କର ବକେୟା ଥିବା ଦରମା ବିଲ୍ ପାସ୍ କରାଇଦେବା ପାଇଁ ସିଡିପିଓ ଜଣକ 3000 ଟଙ୍କା ଲାଞ୍ଚ ମାଗିଥିଲେ। ତେଣୁ ଏହାକୁ ନେଇ ଡ୍ରାଇଭର ରାଜକିଶୋର ଭିଜିଲାନ୍ସ ବିଭାଗ ନିକଟରେ ଅଭିଯୋଗ କରିଥିଲେ। ତେବେ ଶୁକ୍ରବାର ଦିନ ସିଡିପିଓ ଜାନକୀ ଦାସ ତାଙ୍କ ଡ୍ରାଇଭର ରାଜକିଶୋର ରାୟଙ୍କଠାରୁ ଲାଞ୍ଚ ଟଙ୍କା ନେଉଥିବା ବେଳେ ପୂର୍ବ ପ୍ରସ୍ତୁତ ଅନୁସାରେ ଭିଜିଲାନ୍ସ ତାଙ୍କୁ ଗିରଫ କରିଥିଲା। ଏହି ଚଢ଼ାଉରେ ଭିଜିଲାନ୍ସ ଡିଏସ୍ପି ଡିସି ମୁର୍ମୁ ଓ ଏକେ ସାମନ୍ତରାୟଙ୍କ ସମେତ ବାଲେଶ୍ୱର ଏବଂ ଭଦ୍ରକ ଭିଜିଲାନ୍ସର କର୍ମଚାରୀମାନେ ସାମିଲ ହୋଇଥିଲେ। ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।